ନମସ୍କାର, ଜୟ ଜଗନ୍ନାଥ। ବୋଲ ଶ୍ରୀ ଗୁରୁଙ୍କ ପାଦ ପ୍ରେମାନନ୍ଦ ଏକବାର ହରିବୋଲ।
ହରି ବୋଲ।
ଆମ ଭାରତବର୍ଷର ସାଧୁସନ୍ଥମାନଙ୍କର ମହିମା ବହୁତ ସୁନ୍ଦର ମହିମା, ଅନେକ ମହିମା। ତା ଭିତରେ ଆମ ଉତ୍କଳ ପ୍ରଦେଶ ଓଡ଼ିଶାରେ ଯେତେ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କର ମହିମା ଆଉ ଅବର୍ଣ୍ଣନୀୟ। କାରଣ ଉତ୍କଳ ପ୍ରଦେଶ ଏକ ଏମିତି ଏକ ପବିତ୍ର ମାଟି, ଯେଉଁଥିରେ ଅନେକ ଅନେକ ମହାପୁରୁଷ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି। ପଞ୍ଚସଖାଙ୍କ ସମୟର ଗୋଟିଏ କଥା, ଯେତେବେଳେ ଭଗବାନଙ୍କର ଅବତାର କୁହାଯାଉଥିବା ଶ୍ରୀ ଚୈତନ୍ୟ ପୁରୀ ଆଗମନ କରିଥିଲେ, ସେତେବେଳର ସମୟର କଥା। କଥାଟା ହେଉଛି ଯେ ଆମ ଓଡ଼ିଶାରେ ମଧ୍ୟ ଯେଉଁ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି, ସେ ଉତ୍କଳ ପ୍ରଦେଶକୁ କେତେ ଆଗକୁ ନେଇଛନ୍ତି ତାଙ୍କ ଆଧ୍ୟାତ୍ମିକ ଚେତନାରେ, ତାର ଗୋଟିଏ ନିଚ୍ଛକ ସତ୍ୟ ଏବଂ ଅନୁଭୂତିର କଥାଟାକୁ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାବା ବୃନ୍ଦାବନ ଦାସ। ଯେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପହଞ୍ଚିକି ତାଙ୍କ ମାନସ ପୂଜାରେ କିଭଳି ଭାବେ ପୂଜା କରିଥିଲେ ଏବଂ ଆଉ ଜଣେ ଅପରିଚିତ ମହାପୁରୁଷ ତାଙ୍କ ଭାବନାକୁ ଜାଣିପାରିଲେ ଏବଂ ତାହା ପରିପ୍ରକାଶ କରିଦେଲେ ଏବଂ ସିଏ ଶ୍ରୀ ଚୈତନ୍ୟ ଦେବ ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ସେଇ ବିଷୟ ଗୋଟେ ଆଲୋଚନା କରିବା। ବାବା, ଆପଣଙ୍କୁ ସ୍ୱାଗତ। ତାହେଲେ ଆମେ ଯୋଉ ମାନସ ପୂଜାରେ କିଭଳି ଶ୍ରୀ ଚୈତନ୍ୟ ପୂଜା କରୁଥିଲେ, କ'ଣ ପୂଜା କଲେ ଆଉ ଅତିବଡ଼ି ଜଗନ୍ନାଥ ଦାସଙ୍କ ସହିତ କିଭଳି ସମ୍ପର୍କ ଥିଲା, ଟିକେ କୁହନ୍ତୁ।
ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲ ପ୍ରେମାନନ୍ଦ ଏକବାର। ଏଟା ଗୋଟେ ସୁନ୍ଦର କଥା। ଏଇ କଥାଟି ସୌଭାଗ୍ୟବଶତଃ ଆମ ଗୁରୁଦେବ ପରମ ପୂଜ୍ୟ ପ୍ରଭୁ ବିଶ୍ୱଗୁରୁ ନିମାଇଚରଣ ପରମହଂସଙ୍କ ଠାରୁ, ତାଙ୍କ ଶ୍ରୀମୁଖରୁ ଏ କଥାଟି ଆସିଥିଲା ଆଉ ମୁଁ ନିଜେ ବି ଏ କଥା ଶୁଣିଛି। କଥା ଅନୁଯାୟୀ ଯେତେବେଳେ ଆମ ଓଡ଼ିଶାରେ ଅତିବଡ଼ି ଜଗନ୍ନାଥ ପଞ୍ଚସଖା ଯୁଗ ଚାଲିଥାଏ, ସେଇ ସମୟରେ ଭକ୍ତି ମାର୍ଗରେ ଥାନ୍ତି ଆମର ଜଗନ୍ନାଥ ଦାସ। ଆଉ ବଙ୍ଗଳାରୁ ସେତେବେଳେ ଚୈତନ୍ୟ ଠାକୁର ମଧ୍ୟ ପୁରୀ ଆସିଥିଲେ। ସେଇ ସମୟରେ କଥା, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥ ଦାସ ଯାଇଛନ୍ତି, ସେପଟେ ମଧ୍ୟ ଚୈତନ୍ୟ ଠାକୁର ଆସିକି ମହାପ୍ରଭୁଙ୍କ ପାଖରେ, ମାନେ ଆମର ଯୋଉ ଗରୁଡ଼ ସ୍ତମ୍ଭ ନିକଟରେ ଠିଆ ହେଇକି ଉଭୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ହେଲେ ଚୈତନ୍ୟ ଠାକୁରଙ୍କର ଗୋଟିଏ ଫୁଲମାଳ ରହିଛି, ଯୋଉଟାକି ସେ ଜଗନ୍ନାଥଙ୍କ ଗଳାରେ ଗଳେଇବାକୁ, ମାନେ ଦେଇଦେବା ପାଇଁ, ଅର୍ପଣ କରିବାକୁ ଯାଉଛନ୍ତି। କିନ୍ତୁ ଫୁଲମାଳଟି ଅତି ଛୋଟ ହୋଇଥିବାରୁ ତାହା ଯେତେବେଳେ ଜଗନ୍ନାଥ ସେ ମନେ ମନେ ଯେତେବେଳେ ଜଗନ୍ନାଥ ଗଳାରେ ତାକୁ ଦେବାକୁ ଯାଉଛନ୍ତି, ତାହା ଛିଡି ଯାଇଛି। ଏବଂ ସେଇ ସମୟରେ ପାଖରେ ଠିଆ ହେଇଥିଲେ ଜଗନ୍ନାଥ ଦାସ। ସେ ହଠାତ୍ କହିଛନ୍ତି, ଛିଡ଼ିଗଲା ଛିଡ଼ିଗଲା ବୋଲି ଯେତେବେଳେ କହିଛନ୍ତି, ସେ ଚୈତନ୍ୟ ଠାକୁର ତାଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କରିଛନ୍ତି ଏବଂ ଦେଖିଲେ ପାଖରେ ମଧ୍ୟ ସୁନ୍ଦର ମୂର୍ତ୍ତିର ଏକ ଠାକୁର, ଯିଏକି ଜଗନ୍ନାଥ ଦାସ, ଅତି ସୁନ୍ଦର ମହାପୁରୁଷ ଭଳି ତାଙ୍କର ଜ୍ୟୋତି ମଧ୍ୟ ଝଟକୁଛି। ଚୈତନ୍ୟ ଠାକୁର ସେଠି କହିଲେ, ଇଏ କେମିତି ଜାଣିଲେ ମୋର ମାଳଟା ଛିଡ଼ିଗଲା ବୋଲି? ଏବଂ ସେ ଅନୁଭବ କଲେ ଇଏ ବି ଜଣେ ମହାପୁରୁଷ।
ଏ ରାଧାଙ୍କ ଅବତାର।
ଆଁ?
ଏ ରାଧାଙ୍କର ଅବତାର।
ଇଏ ରାଧାଙ୍କ ଅବତାର, ଇଏ ତ ନିଜେ ମହାପୁରୁଷ କୃଷ୍ଣଙ୍କ ଅବତାର ଇଏ। ତେଣୁ ତାଙ୍କର ସେଇଠି ଗୋଟେ ଏକ ପ୍ରକାର ମିଳନ ହେଇଥିଲା, ଯୋଉ ମିଳନଟା କି ଆଜି ପର୍ଯ୍ୟନ୍ତ ଭକ୍ତ ମାନସକୁ ଉଦ୍ଭାସିତ କରିଛି ଏବଂ ମାନେ ପ୍ରେମ ଭକ୍ତିରେ ପ୍ରାୟ ଭସେଇ ନେଇଛି। ଏମିତି ହେଇଛି, ଜଗନ୍ନାଥ ଦାସଙ୍କୁ ମଧ୍ୟ ଅତିବଡ଼ି ଉପାଧି ସେଇ ଚୈତନ୍ୟ ମଧ୍ୟ ପ୍ରଦାନ କରିଥିଲେ ଏବଂ ସେବେଠାରୁ ଜଗନ୍ନାଥ ଦାସଙ୍କୁ ଯେତେବେଳେ ଇଏ ମିଳନ ହେଲା ପରଠାରୁ ଆଉ ସେ ବଙ୍ଗଳା ଫେରିନାହାନ୍ତି, ଓଡ଼ିଶାରେ ହିଁ ରହିଆସିଛନ୍ତି, ଓଡ଼ିଶାରେ ବି ଦେହ ତ୍ୟାଗ କରିଛନ୍ତି।
ଆଉ ଏଇ କଥା ଯେତେ ସବୁ ବଙ୍ଗୀୟ ଭକ୍ତମାନେ ମଧ୍ୟ ଏଥିପାଇଁ ଆନ୍ଦୋଳନ କରିଛନ୍ତି ଯେ ଏମିତି ଆଉ ଜଣେ ଭକ୍ତ, ମାନେ ଜଣେ ଠାକୁର କିଏ ଅଛନ୍ତି। ସେଥିପାଇଁ ମଧ୍ୟ ପଣ୍ଡିତ ସମାଜରେ ବି ସଭା ହେଇଛି। ସବୁ କଥା ସତ୍ତ୍ୱେ ମଧ୍ୟ ଜଗନ୍ନାଥ ଦାସଙ୍କୁ ଛାଡ଼ି ଆଉ ବଙ୍ଗଳାକୁ ଫେରି ନାହାନ୍ତି ଶ୍ରୀ ଚୈତନ୍ୟ ଠାକୁର। ଆଉ ଏଇ କଥା ଆମେ ଶ୍ରୀ ଗୁରୁଙ୍କ ଠାରୁ ନିଜେ ଶୁଣୁଛୁ। ଆଉ ତେଣୁ ସେଇ ଚୈତନ୍ୟ ଠାକୁର ଏବଂ ଜଗନ୍ନାଥ ଦାସଙ୍କ ଶ୍ରୀ ଚରଣ ତଳରେ କୋଟି କୋଟି ନମସ୍କାର। ଆଉ ଇଏ ଗୋଟେ ସୁନ୍ଦର ଆଖ୍ୟାନ।
ଆଖ୍ୟାନ।
ଆଜି ଗୁରୁଙ୍କ ଯୋଗୁଁ ଆମେ କଥାଟି ଶୁଣି ନିଜକୁ ଧନ୍ୟ ମନେ କରୁଛୁ। ଶ୍ରୀ ଗୁରୁଙ୍କ ପାଦ ଶରଣ ପ୍ରେମାନନ୍ଦେ ଏକବାର।
ନିଶ୍ଚିତ ଭାବେ ମହାପୁରୁଷମାନଙ୍କର ଆଗମନ ଆମ ମଣିଷ ସମାଜ ପ୍ରତି ଅନେକ ଆଶୀର୍ବାଦର କାରଣ ହୋଇଥାଏ। ସେତେବେଳେ ଯଦିଓ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିନଥାନ୍ତେ, ତାହେଲେ ଆମେ ଆଜି ଶ୍ରୀମଦ୍ ଭାଗବତକୁ ଓଡ଼ିଆରେ ଆମେ କେବେ ହେଲେ ପାଇପାରିନଥାନ୍ତେ। ଏବଂ ସ୍ୱୟଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଓଡ଼ିଆ ଭାଗବତ ଘରେ ଘରେ ପରମଶାସ୍ତ୍ର ରୂପେ ପରିଚିତ ହୋଇଛି ଏବଂ ତାର ଶକ୍ତି ଅତୁଳନୀୟ ଶକ୍ତି। ବର୍ତ୍ତମାନ ସମୟରେ କଳିର ପ୍ରଭାବରେ ଆମେ ନାନାଦି କଷଣରେ ରହୁଛେ ପରିବାରରେ। ସମୟ ଆସିଛି, ସେଥିରୁ ନିସ୍ତାର ପାଇବା ପାଇଁ କେବଳ ଭାଗବତ ହିଁ ସାର। ଯେଉଁ ଘରେ ଭାଗବତ ପ୍ରତ୍ୟେକ ଦିନ ପାଠ ହୋଇଥାଏ, ସେ ଘରେ କଳିର ପ୍ରବେଶ ନାହିଁ। ତେଣୁ ନିବେଦନ, ସମସ୍ତେ ପ୍ରତ୍ୟହ ଭାଗବତ ଅଧ୍ୟାୟ ଲେଖେ ପାଠ କରନ୍ତୁ। ପୁଣି ଆଉ ଥରେ ଦେଖା ହେବା ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ। ବୋଲ ଶ୍ରୀ ଗୁରୁଙ୍କ ପାଦ
ଶରଣ ପ୍ରେମାନନ୍ଦେ ଏକବାର।
ହରି ବୋଲ।